धर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। 26/02/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ପ୍ରତିଦିନ ଅମୃତ ବେଳାରେ ଜ୍ଞାନ ଏବଂ ଯୋଗର ସୁବାସିତ ଧୂପକାଠି ଜଳାଅ, ତେବେ ବିକାର ରୂପୀ ଭୂତମାନେ ପଳାଇ ଯିବେ।
ଯେମିତି ଏ ପୁରୁଣା ଦୁନିଆରେ ଭୂତକୁ ବାହାର କରିବା ପାଇଁ ଝୁଣା ଦିଅନ୍ତି, କେହି କେହି ଲଙ୍କାର ଧୂଆଁ ଦିଅନ୍ତି। ତେଣୁ ବାବା କହୁଛନ୍ତି ଭୂତ ପଳେଇବେ ବୋଲି। ତ ଠିକ୍ ସେଇଭଳି ବାବା ସେ ତ ଶରୀର ଭିତରେ ଆତ୍ମା ପାଖରେ ଆସିକି ଭୂତ ପ୍ରବେଶ କରେ। ଆଉ ଗୋଟେ ଆତ୍ମା, ପ୍ରେତାତ୍ମା ଯାହାକୁ କହନ୍ତି, ଆଉ ଯାହା ବା ଇଭିଲ୍ ସୋଲ୍ କହନ୍ତି, ସିଏ ପ୍ରବେଶ କରିଥାଏ। କିନ୍ତୁ ବାବା ଏଠି ଆମକୁ କହୁଛନ୍ତି ଆମ ଆତ୍ମା ଭିତରେ ପାଞ୍ଚଟି ଭୂତ ପ୍ରବେଶ କରୁଛି। କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଆଉ ପାଞ୍ଚଟି ଭୂତ ପ୍ରବେଶ କରେ କେତେବେଳେ? ଯେତେବେଳେ ଆମେ ଦେହ ଅଭିମାନରେ ଆସିଯାଆନ୍ତି। ତେଣୁ ଏଇ ପାଞ୍ଚଟି ଭୂତ ଯଦି ପ୍ରବେଶ କଲା ତ ଆମର ଚିନ୍ତା କାହିଁକି ନା ପାଞ୍ଚଟି ଭୂତ ଆମକୁ ପୁରା ଦରିଦ୍ର, କାଙ୍ଗାଳ, ଦେବାଳିଆ ବନେଇ ଦେଉଛନ୍ତି। ଦୁଃଖୀ, ଅଶାନ୍ତ, ଚିନ୍ତା, ଭୟ ସବୁ ଆମ ଭିତରକୁ ଆସୁଛି, ଯାହାଫଳରେ ଆମର ଶରୀରର ରୋଗ ଆସିଯାଉଛି, ଧନର କମି କମଜୋରି ଆସିଯାଉଛି, ସ୍ୱଭାବ ସଂସ୍କାର ଟକ୍କର ଆସିଯାଉଛି। ବହୁତ ଦୁଃଖ ଶାନ୍ତିରେ ଆମେ ଆତ୍ମାମାନେ ଜୀବନ ବିତଉଛନ୍ତି। ତେଣୁ ବାବା କହୁଛନ୍ତି ଅମୃତ ବେଳାରୁ ଉଠି ଜ୍ଞାନ ଯୋଗର ବାସଧୂପ ଜଗାଅ। ଅର୍ଥାତ୍ ଅମୃତ ବେଳାରୁ ଉଠି ବାବା ଯେଉଁ ତ୍ରିକାଳଦର୍ଶୀର ଜ୍ଞାନ ଦେଇଛନ୍ତି, ଡ୍ରାମାର ଜ୍ଞାନ ଦେଇଛନ୍ତି, ଆତ୍ମାର ଜ୍ଞାନ, ପରମାତ୍ମା ଜ୍ଞାନ, ସମୟର ମହତ୍ତ୍ୱ ଦେଇଛନ୍ତି, ତାକୁ ଆମେ ମନନ ଚିନ୍ତନ କରି ଜାଗୃତ ସ୍ଥିତିରେ ପରମାତ୍ମା ସହିତ କନେକ୍ସନ୍ ଯୋଡ଼ିବା, ରାଜଯୋଗର ଅଭ୍ୟାସ କରିବା, ତାହେଲେ ଆମ ଭିତରେ ଯେଉଁ ସବୁଠାରୁ ବଡ଼ ଡାକୁ ଦୁଇ ଜଣ, କାମ ବିକାର ଆଉ କ୍ରୋଧ ବିକାର, ଏଇ ବିକାର ସବୁ ଚାଲିଯିବ।
ଆଜିର ପ୍ରଶ୍ନ, କେଉଁ ଗୋଟିଏ ଭୁଲ ଅନେକ ଭୂତଙ୍କୁ ତୁମ ଭିତରେ ପ୍ରବେଶ କରାଇ ଦେଇଥାଏ? ଉତ୍ତର, ମୁଁ ଆତ୍ମା ଅଟେ, ଏହି କଥାକୁ ଭୁଲିବା ଦ୍ୱାରା ତୁମ ଭିତରେ ଅନେକ ଭୂତ ପ୍ରବେଶ ହୋଇଯାଆନ୍ତି। ଦେହ ଅଭିମାନର ଭୂତ ସବୁଠାରୁ ବଡ଼ ଅଟେ, ତାର ପଛେ ପଛେ ଆଉ ସବୁ ଭୂତ ଆସିଯାଆନ୍ତି। ସେଥିପାଇଁ ଯେତେ ଦୂର ସମ୍ଭବ ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କର।
ତେଣୁ ବାବା କହୁଛନ୍ତି ଗୋଟିଏ ଭୁଲରେ ସବୁ ପ୍ରକାରର ଭୂତ ପଶି ଆସୁଛନ୍ତି ଆମ ଭିତରେ। ତେଣୁ ସେଇ ଭୁଲଟା କ'ଣ? ମୁଁ ଆତ୍ମା ଭୁଲି ଯାଉଛନ୍ତି, ନିଜର ଦେହକୁ ମନେ ପକାଇ ଦେଉଛନ୍ତି। ଯେତେବେଳେ ଦେହ ଭାବୁଛନ୍ତି ସେତେବେଳେ ପୋଷ୍ଟ ପୋଜିସନ୍ର ଭାନରେ ଆସିଯାଉଛନ୍ତି। କିଏ ଘରର ଗାର୍ଡ଼ିଆନ୍, ମୁଁ ଘରର ସବୁଠାରୁ ବଡ଼, ଏଇ ଭାନରେ ଆସୁଛନ୍ତି। କିଏ ସେଣ୍ଟରରେ ମଧ୍ୟ ମୁଁ ସବୁଠାରୁ ବଡ଼, ମୋ କଥା ରହିବା ଉଚିତ, ଏଇ ଭାନରେ ମଧ୍ୟ ପଳେଇ ଆସୁଛନ୍ତି। ତେଣୁ ଏଠି ବାବାଙ୍କର ଶ୍ରୀମତ ଯାହା ତାହା ଠିକ୍। ଘର ଗୃହସ୍ଥରେ ରହୁଥିଲେ ମଧ୍ୟ ଯାହା ବାବାଙ୍କର ଶ୍ରୀମତ ତାହା ଠିକ୍। ତେଣୁ କେଉଁଠି ମୋତେ ମୁଣ୍ଡ ଝୁକେଇବା ପାଇଁ ପଡ଼ିଲେ ମଧ୍ୟ ମୁଣ୍ଡ ଝୁକେଇ ପାରିବି, ଯେତେବେଳେ ମୁଁ ଆତ୍ମଅଭିମାନୀ ସ୍ଥିତିରେ ରହିପାରିବି। ତେଣୁ ବାବା କହୁଛନ୍ତି ଯଦି ନିଜକୁ ଆମେ ଜ୍ୟୋତିର୍ବିନ୍ଦୁ ଆତ୍ମା ଭାବିବା, ମୁଁ ଆତ୍ମା, ମୁଁ ଗୋଟେ ଜ୍ୟୋତିବିନ୍ଦୁ ଆତ୍ମା। ଯଦି ମୁଁ ଗୋଟେ ଜ୍ୟୋତିବିନ୍ଦୁ ଆତ୍ମା, ତାହେଲେ ମୁଁ କ'ଣ? ମୁଁ ଗୋଟେ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ଗୋଟେ ପ୍ରେମ ସ୍ୱରୂପ ଆତ୍ମା। ଯଦି ଶାନ୍ତି ଆଉ ପ୍ରେମର ସଂସ୍କାର ବଦଳରେ ମୋ ମନ ଭିତରେ କୌଣସି ବି କାରଣରୁ ଅଶାନ୍ତି ଆସିଲା, ପ୍ରେମ ବଦଳା କାହାକୁ କାହା ପ୍ରତି କ୍ରୋଧ ଭାବ ଆସିଲା, ତାହେଲେ ନିଶ୍ଚିତ ରୂପେ ମୁଁ ଦେହି ଅଭିମାନୀ ସ୍ଥିତିରେ ନାହିଁ। ତେଣୁ ବାବା ସବୁବେଳେ କହୁଛନ୍ତି ଆମେ ଦେହି ଅଭିମାନୀ ସ୍ଥିତିର ଅଭ୍ୟାସ କରିବା।
ବାବା କହୁଛନ୍ତି, ପିଲାମାନେ, ତୁମ ମଧ୍ୟରେ ଏହି ଭୂତର ପ୍ରବେଶତା ଅଧାକଳ୍ପରୁ ହୋଇ ଆସିଛି, ଯେବେଠାରୁ ରାବଣ ରାଜ୍ୟ ଚାଲିଛି। ବାସ୍ତବରେ ଭାରତବାସୀ ରାବଣକୁ ନିଜର ଶତ୍ରୁ ଭାବି ଜଳାଇଥାନ୍ତି। ଥରେ ଏହାର ବିନାଶ ହୋଇଥିଲା, ତେଣୁ ଏହି ପ୍ରଥା ଚାଲି ଆସୁଛି। ଏହି ସମୟରେ ତୁମେ ଏହି ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିଥିଲ। ଅଧାକଳ୍ପ ପାଇଁ ରାବଣ ମୁର୍ଦାବାଦ ହୋଇସାରିଥିଲା। ପିଲାମାନେ ପଚାରୁଛନ୍ତି, ବାବା, ରାବଣ ପୁଣି କେବେ ଜିନ୍ଦାବାଦ ହେବ? ପିଲାମାନେ ପୁଣି ଅଧାକଳ୍ପ ପରେ ଜିନ୍ଦାବାଦ ହେବ, ନିଜର ରାଜ୍ୟ କରିବ। କହୁଛନ୍ତି ନା ରାମ ରାଜ୍ୟ ଦରକାର। ତେବେ ବର୍ତ୍ତମାନ କେଉଁ ରାଜ୍ୟ ଚାଲିଛି?
ତେଣୁ ବାବା କହୁଛନ୍ତି, କେହି କେହି ପିଲା ଭିତରେ ସନ୍ଦେହ ଆସୁଛି, ଏଇଟା ହିଁ ତ ସ୍ୱର୍ଗ। ବାବା ମନେ ପକାଇ ଦେଉଛନ୍ତି, ଯଦି ରାମରାଜ୍ୟ ଦରକାର ତାହେଲେ ନିଶ୍ଚିତ ରୂପେ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ପୁଣି ଯଦି ରାବଣ ରାଜ୍ୟ ଚାଲିଛି ତାହେଲେ ରାବଣ କେବେ ତ ନିଶ୍ଚିତ ରୂପେ ମୁର୍ଦାବାଦ ହେବ ନିଶ୍ଚୟ। ତେଣୁ ନିଶ୍ଚିତ କଳ୍ପ ପୂର୍ବେ ଆମେ ରାବଣ ମୁର୍ଦାବାଦ ହେଇଥିଲା, ଆମେ ରାବଣ ଉପରେ ବିଜୟୀ ହେଇଥିଲେ। ତେଣୁ କଳ୍ପ ପୂର୍ବେ ଯଦି ବିଜୟୀ ହେଇଥିଲେ, ବର୍ତ୍ତମାନ ମଧ୍ୟ ଜ୍ଞାନବଳ ଯୋଗବଳ ଦ୍ୱାରା ରାବଣ ଉପରେ ଆମେ ବିଜୟୀ ହେଇପାରିବା, ଅର୍ଥାତ୍ ଦେହ ଅଭିମାନ ଉପରେ ବିଜୟୀ ବନିଯିବା।
ନିରାକାର ଏହି ସାକାରଙ୍କ ଦ୍ୱାରା ସାକାରୀ ପିଲାମାନଙ୍କୁ ଜ୍ଞାନ ଦେଉଛନ୍ତି। ଏ କଥା ତୁମ୍ଭେମାନେ ଭଲ ଭାବରେ ଜାଣିଛ, କିନ୍ତୁ ଚାଲୁ ଚାଲୁ କେତେକ ପିଲା ଏକଥା ଭୁଲି ଯାଉଛନ୍ତି। ଭୁଲିଯିବା କାରଣରୁ ମଧ୍ୟ ଦେହ ଅଭିମାନର ଭୂତ ଆସିଯାଉଛି। ଏହି ଭୂତମାନଙ୍କୁ ତଡ଼ିବା ପାଇଁ ଅମୃତ ବେଳାରେ ହିଁ ପୁରୁଷାର୍ଥ କରିବାକୁ ହେବ। ଅମୃତ ବେଳାରେ ବାବାଙ୍କର ୟାଦ ଭଲ ରହିଥାଏ। କଥାରେ କହନ୍ତି, ସ୍ମରଣ କରି କରି ସୁଖ ପାଅ। ଅମୃତ ବେଳାର ହିଁ ମହତ୍ତ୍ୱ ରହିଛି। ଭକ୍ତମାନେ ମଧ୍ୟ ଅମୃତ ବେଳାରେ ହିଁ ସ୍ମରଣ କରିଥାନ୍ତି।
ତେଣୁ ବାବା କହୁଛନ୍ତି, ଆମେ ବିକାର ଉପରେ ବିଜୟୀ ହେବା ପାଇଁ ସବୁଠାରୁ ଶ୍ରେଷ୍ଠ ସମୟ ହେଉଛି ଅମୃତବେଳାର ସମୟ। ଅମୃତବେଳା ହେଉଛି ଭୋର 3:30ରୁ। ତେଣୁ ଆମେ 3:30ରୁ ବି ଯୋଗ କରିପାରିବା, ଆମେ 4ଟାରେ ବି ଯୋଗ କରିପାରିବା, କେହି କେହି ଅମୃତବେଳା 2 ବଜାରୁ ମଧ୍ୟ କରିପାରିବା। ଇଏ ହେଉଛି ନିଜର ଲାଇଫ୍ ସାଇକେଲକୁ ଆମେ ନିଜ ଦିନଚର୍ଯ୍ୟାକୁ ଆମେ କେମିତି ମ୍ୟାନେଜ୍ କରୁଛନ୍ତି ସେ ଅନୁସାରେ ଆମେ କରିବା। ନଚେତ୍ ଗୁଲଜା ଦାଦି କହିଲା ଭଳିଆ 2 ବଜାରୁ ଉଠିକି ବସିଥିବା, ଇଆଡ଼େ ଯୋଗ ଲାଗୁନଥିବ, ଢୁଳଉଥିବା, ତେଣୁ ନା ପରମଧାମକୁ ଯାଇଥିବା। ତେଣୁ ବାବା କହୁଛନ୍ତି, ଯଦି ଅମୃତ ବେଳାରେ ଉଠି ପରମଧାମକୁ ଯାତ୍ରା ନ କରିବା ତାହେଲେ ବାବା ଦାଦି କହନ୍ତି ଯେ ଆମକୁ ପୁଣି ମେଡ଼ିକାଲ ଯିବାକୁ ପଡ଼ିବ। ତେଣୁକରି ଅମୃତବେଳା ବ୍ରହ୍ମ ମୁହୂର୍ତ୍ତରେ ଆମେ ଉଠି ଯୋଗ କରିବା ପାଇଁ ଆମେ ଶୋଇବା ପୂର୍ବରୁ ଆମର ଚାର୍ଟ ମେଣ୍ଟେନ୍ କରିବା, ବାବାଙ୍କୁ ଚାର୍ଟ ଶୁଣେଇବା, ବାବାର ମୁରଲୀ ପଏଣ୍ଟକୁ ମନନ ଚିନ୍ତନ କରିବା ଏବଂ ନିଜ ସୁବିଧା ଅନୁସାରେ ଭଲେ ଭୋର 4ଟାରୁ ବି ଆମେ ଯୋଗ କରିବା, କିନ୍ତୁ ସ୍ୱରାଜ୍ୟ ଅଧିକାରୀ ସ୍ଥିତିରେ ରହି ପରମ ଧାମରେ ମନ ବୁଦ୍ଧିକୁ ଲଗେଇବା, ତାହେଲେ ନିଶ୍ଚିତ ରୂପେ ଆମେ ବିକାର ଉପରେ ବିଜୟୀ ହେଇପାରିବା।
ଶିବ ବାବା ତ କରନ କରାବନ ହାର ଅର୍ଥାତ୍ କରି କରାଇଲା ବାଲା ଅଟନ୍ତି। ବର୍ତ୍ତମାନ ସମୟରେ ବାବା ମିଠା ବୃକ୍ଷର ଚାରା ଲଗାଉଛନ୍ତି। ଯେଉଁମାନେ ଅନ୍ୟ ଧର୍ମରେ ପରିବର୍ତ୍ତିତ ହୋଇଯାଇଛନ୍ତି, ସେମାନେ ସମସ୍ତେ ପୁଣି ସନାତନ ଧର୍ମକୁ ଫେରି ଆସିବେ। ତେବେ ଏତେ ସବୁ କଥା ନୂଆମାନେ ବୁଝିପାରିବେ ନାହିଁ। 7 ଦିନ ଭଠିରେ ରହିବା ବିନା ମୁକ୍ତି, ଜୀବନ ମୁକ୍ତି କେହି ପାଇପାରିବେ ନାହିଁ।
ତେଣୁ ବାବା କହୁଛନ୍ତି, 7 ଦିନ ଭଟ୍ଟି ଅର୍ଥାତ୍ 7 ଦିନର କୋର୍ସକୁ ଆମେ ଜାଣି ସେଇ ଜ୍ଞାନର ସ୍ୱରୂପ ହେବାର ଅଭ୍ୟାସ କରିବା, ନଚେତ ଆମକୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ମିଳିପାରିବ ନାହିଁ।
ବୁଦ୍ଧି ଯେବେ ପବିତ୍ର ହେବ, ତେବେ ଯାଇ ଜ୍ଞାନ ଅମୃତ ରହିପାରିବ। ତୁମେମାନେ ମଧ୍ୟ ବୁଝିପାରୁଛ ଯେ ବାବାଙ୍କର ସ୍ମୃତି ଭୁଲି ଯାଉଛ। ଦେହ ଅଭିମାନ ଦ୍ୱାରା ପୁଣି ମିତ୍ର ସମ୍ବନ୍ଧୀମାନଙ୍କ ଆଡ଼କୁ ସ୍ନେହ ଚାଲିଯାଇଥାଏ। କାହାକୁ ହେଲେ ମୋହର ଭୂତ ନ ଆସୁ। ବାବାଙ୍କର କେତେ ସନ୍ତାନ ଅଛନ୍ତି, କାହାରି ପ୍ରତି ମୋହ ହିଁ ନାହିଁ। ଜାଣିଛନ୍ତି ଯେ ଆତ୍ମା କେବେ ମରିନଥାଏ।
ମରିବାର ହିଁ ଭୟ ରହିଥାଏ।
ତେଣୁ ବାବା କହୁଛନ୍ତି ଯେ ଆମେ ନିଜର ବୁଦ୍ଧିକୁ ପ୍ରଥମେ, ଆତ୍ମା ହେଉଛି ମନ ବୁଦ୍ଧି ସଂସ୍କାର ସହିତ, ତେଣୁ ଇଏ ହେଉଛି ସବୁ ନିର୍ଭର କରୁଛି ନିଜ ବୁଦ୍ଧି ଉପରେ। ତେଣୁ ବୁଦ୍ଧିକୁ କେତେ ପବିତ୍ର କରୁଛନ୍ତି। ବୁଦ୍ଧି ଯଦି ପବିତ୍ର ନ ହେବ ତାହେଲେ କ'ଣ ହେବ? କେତେବେଳେ ମିତ୍ର ସମ୍ବନ୍ଧୀ ଆଡ଼କୁ ବୁଦ୍ଧି ଚାଲିଯିବ, ମୋହ ଆସିଯିବ। ତେଣୁ ବାବା କହୁଛନ୍ତି ବୁଦ୍ଧିକୁ ସତପ୍ରଧାନ ପବିତ୍ର କରିବା ପାଇଁ କ'ଣ ଦରକାର? ଜ୍ଞାନ ଦରକାର, ପବିତ୍ରତା ଦରକାର ଏବଂ ଯୋଗ ଦରକାର। ଜ୍ଞାନର ବିଚାର ସାଗର ମନ୍ଥନ କରିବା ଦରକାର।
ବାବା ତ ହେଉଛନ୍ତି ସୁଖଦାତା। ମୋ କାରଣରୁ ଇଏ ଯୋଗ ଶିଖୁଛନ୍ତି, ସେଥିପାଇଁ ତ ସୁସ୍ଥ ସବଳ ହୋଇଯାଉଛନ୍ତି। କାହାକୁ ଗାଳି ଦେବା, କ୍ରୋଧ କରିବା ଏସବୁ ଆସୁରୀ ସ୍ୱଭାବ ଅଟେ। ସତ୍ୟଯୁଗରେ ଗାଳି ଆଦି ରହିବ ନାହିଁ। ନାମ ହିଁ କେତେ ଫାଷ୍ଟ କ୍ଲାସ୍ ଅଟେ। ହେଭେନ୍, ବୈକୁଣ୍ଠ, ପାରାଡାଇଜ୍ କହୁଛନ୍ତି। ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଏହି ହିସାବରେ ବାସ୍ତବରେ 5000 ବର୍ଷ ହିଁ ହେଲା।
ତେଣୁ ବାବା କହୁଛନ୍ତି ସୃଷ୍ଟି ନାଟକରେ ଆମର ଆଉ ସନ୍ଦେହ ଆଣିବାର ନାହିଁ, କାରଣ ବାବା ତ କହିଛନ୍ତି କଳ୍ପର ଆୟୁ 5000 ବର୍ଷ। କାହା କାହା ମନରେ ଯଦି ସନ୍ଦେହ, ବାବା ପୁଣି ମନେ ପକାଇ ଦେଉଛନ୍ତି, ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଥିଲେ ଯେ 3000 ବର୍ଷ ପୂର୍ବେ ପାରାଡାଇଜ୍ ବା ସ୍ୱର୍ଗ ଥିଲା। ତେଣୁ ଯଦି 3000 ବର୍ଷ ପୂର୍ବେ, ତାହେଲେ ବର୍ତ୍ତମାନ ଟୋଟାଲ ହେଇଗଲା 5000 ବର୍ଷ କଳ୍ପର ଆୟୁ। ତେଣୁ ଏଇ କଳ୍ପର ଆୟୁ ବା ଏଇ ଡ୍ରାମା ଜ୍ଞାନକୁ ଆମେ ବୁଦ୍ଧିରେ ରଖି ଆମ ମନ ବୁଦ୍ଧିକୁ ସ୍ଥିର କରିବା, ଯାହାକୁ ଗୀତାରେ ଲେଖା ଅଛି ସ୍ଥିତପ୍ରଜ୍ଞ। ତେଣୁ ଆମର ସ୍ୱରୂପକୁ ଶାନ୍ତ କରିବା, ଷ୍ଟେବୁଲ୍ ମାଇଣ୍ଡ ଯାହାକୁ କୁହାଯାଏ, ଯାହାଫଳରେ ଗାଳି, କ୍ରୋଧ ଏସବୁ ଆମ ଜୀବନ ରୂପୀ ଡିକ୍ସନାରୀରୁ ଚାଲିଯିବ। କାରଣ ବାବା କହୁଛନ୍ତି ସତ୍ୟଯୁଗରେ କେହି କାହାକୁ ଗାଳି ଦିଅନ୍ତି ନାହିଁ କି କ୍ରୋଧ ବି କରନ୍ତି ନାହିଁ।
କିନ୍ତୁ ସେଣ୍ଟର ଖୋଲିବା ଯୋଗ୍ୟ ହେବା ଦରକାର। ଖୋଲିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ବିକାର ଯୋଗୁଁ ବିଘ୍ନ ବହୁତ ପଡ଼ିଥାଏ। ଆମେ ତ କେବଳ ଗୀତା ଶୁଣାଉଛୁ, କିନ୍ତୁ ଆରମ୍ଭରୁ ଏହି ବିଷ ଯୋଗୁଁ ଝଗଡ଼ା ଚାଲୁଥିଲା। ଜାଣିଥାନ୍ତି ଯେ ଏଠାକୁ ଯିବା ଦ୍ୱାରା ବିଷ ମିଳିବ ନାହିଁ। ଏହା ଉପରେ ମୀରାର ଇତିହାସ ମଧ୍ୟ ରହିଛି। ଏପରି ତ ବହୁତ କନ୍ୟା ଏବଂ ବାଳକ ବ୍ରହ୍ମଚାରୀ ରହିଥାନ୍ତି, ସେମାନଙ୍କୁ ତ କେହି କିଛି କୁହନ୍ତି ନାହିଁ। ଇଏ ତ କଳ୍ପ ପୂର୍ବରୁ ମଧ୍ୟ ଗାଳି ଖାଇଥିଲେ। ଏହା ତ ହେବାର ହିଁ ଅଛି। କେହି କେହି ତ ପବିତ୍ରତାର ପ୍ରତିଜ୍ଞା କରୁଛନ୍ତି, ପୁଣି ହାରି ମଧ୍ୟ ଯାଉଛନ୍ତି। ଏହା କଳ୍ପ କଳ୍ପର ଲଟେରୀ ଅଟେ। ଏଥିରେ ଯାଞ୍ଚ କରାଯାଇଥାଏ ଯେ କେଉଁ ପର୍ଯ୍ୟନ୍ତ ସମ୍ପତ୍ତି ନେଉଛନ୍ତି, ପୁଣି କଳ୍ପ କଳ୍ପ ନେଇ ଚାଲିବେ।
ତେଣୁ ବାବା କହୁଛନ୍ତି ଯେଉଁମାନେ ବର୍ତ୍ତମାନ ବାବାଙ୍କର ସମ୍ପତ୍ତି ନେଉଛନ୍ତି ସେଇମାନେ ହିଁ ନେଇପାରିବେ, କାରଣ ଇଏ କଳ୍ପ କଳ୍ପର କଥା। କଳ୍ପ ପୂର୍ବେ ଯେଉଁମାନେ ବାବାଙ୍କ ସମ୍ପତ୍ତିର ଅଧିକାରୀ, ବର୍ତ୍ତମାନ ମଧ୍ୟ ପୁରୁଷାର୍ଥ କରି ସେମାନେ ବାବାଙ୍କର ସମ୍ପତ୍ତିର ଅଧିକାରୀ ହେଇପାରିବେ। ପୁଣି ବାବା ଆଉ ଗୋଟେ କଥା ହେଲେ, ସେଣ୍ଟର ଖୋଲିବା ଭଲେ ସହଜ, କିନ୍ତୁ ସେଣ୍ଟର ତ ଖୋଲିବା, ବୃଦ୍ଧି ତ ହେଇଯିବ, କିନ୍ତୁ ସେଣ୍ଟରକୁ ସମ୍ଭାଳିବା ପାଇଁ, ଆଗକୁ ବଢ଼େଇବା ପାଇଁ ନିଜର ସ୍ଥିତି ଦରକାର। ସ୍ଥିତି ଅଲଗା, ଜ୍ଞାନ ଶୁଣେଇବା ଅଲଗା, ଜ୍ଞାନ ଜାଣିବା ଅଲଗା, ସେବା କରିବା ଅଲଗା, କିନ୍ତୁ ନିଜର ସ୍ଥିତିକୁ ସମ୍ପୂର୍ଣ୍ଣ ସମ୍ପନ୍ନ ବନେଇବା ଦରକାର। ତେଣୁ ବାବା ଆଜି କହିଲେ ଗାଳି ଦେବା ଉଚିତ ନୁହେଁ କି କ୍ରୋଧ କରିବା ଉଚିତ ନୁହେଁ। ତା ଅର୍ଥ ନୁହେଁ ଆମ ସମ୍ମୁଖରେ ଗାଳି ଦେଲା ଭଳି ସିଚୁଏସନ୍ ହେବ ନାହିଁ, କ୍ରୋଧ କଲା ଭଳି ସିଚୁଏସନ୍ ହେବ ନାହିଁ। ତେଣୁ ବାବା କହୁଛନ୍ତି ଏଇ ବ୍ରହ୍ମା ବାବା ମଧ୍ୟ ବହୁତ ଗାଳି ଖାଇଛନ୍ତି। ଆଉ ପ୍ରକୃତରେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ବନିଲେ ଗାଳି ଖାଇବା ପାଇଁ ନିଜକୁ ରେଡ଼ି କରିବା ଦରକାର, କିନ୍ତୁ ଗାଳି ଦେବା କେବେ ବି ଉଚିତ ନୁହଁ। କାରଣ ଯିଏ ଯେଉଁ ପ୍ରକାର ଯାହା ପାଖରେ ଯେଉଁ ପ୍ରକାର କମଜୋରି ଅଛି ତା ସଂସ୍କାର ତ ସିଏ ବାହାର କରିବ। କିନ୍ତୁ ଆମେ ସେଣ୍ଟର ସମ୍ଭାଳିବା ଅର୍ଥ ଆମେ ନିଜକୁ ବହୁତ ମଜବୁତ କରିବା, ଅଚଳ ଅଡଲ ବନେଇବା, ନିଜ ସ୍ଥିତିକୁ ସମ୍ପୂର୍ଣ୍ଣ ସମ୍ପନ୍ନ ବନେଇବା, ରହମଦିଲ, କଲ୍ୟାଣକାରୀ, ଶୁଭ ଭାବନା, ଶୁଭ କାମନା ଯୁକ୍ତ ସ୍ଥିତି ନିଜର ବନେଇବା।
ଦେହ ଅଭିମାନୀ ହେବା ଦ୍ୱାରା ବାବାଙ୍କୁ ଭୁଲି ଯାଉଛନ୍ତି।
ପୁଣି ଦୋଷ କରି ଚାଲୁଛନ୍ତି। ପ୍ରତ୍ୟେକଙ୍କର ଚଳଣିରୁ ଜଣା ପଡ଼ିଥାଏ। ମୁଖରୁ ସର୍ବଦା ରତ୍ନ ବାହାରିବା ଦରକାର, ପଥର ନୁହେଁ। ପୂର୍ବରୁ ତୁମ ମୁଖରୁ ପଥର ବାହାରୁଥିଲା, ଏବେ ରତ୍ନ ବାହାରିବା ଆବଶ୍ୟକ। ତୁମର ନାମ ହିଁ ହେଉଛି ରୂପ ବସନ୍ତ।
ତେଣୁ ବାବା କହୁଛନ୍ତି ଆମେ ରୂପ ବସନ୍ତ ହେବା, ଅର୍ଥାତ୍ ଜ୍ଞାନୀ ତା ସହିତ ଯୋଗୀ। ତେଣୁ ବାବା ଜ୍ଞାନର ପଏଣ୍ଟ କହିଲେ କମ୍ ବୋଲୋ, ଧୀରେ ବୋଲୋ, ମଧୁର ବୋଲୋ। ତେଣୁ ଆମର ବାଣୀ କେମିତି ହେବା ଦରକାର? ଯଦି ଆମେ ଜ୍ଞାନରେ କେବଳ ଶୁଣେଇଦେଲେ ବସନ୍ତ ବନିଗଲେ, ପୁଣି ରୂପ ହୋଇ ଆମେ ଯୋଗଯୁକ୍ତ ସ୍ଥିତିରେ ରହି ପ୍ରାକ୍ଟିକାଲରେ କମ୍ ବୋଲୋ, ଧୀରେ ବୋଲୋ, ମଧୁର ବୋଲର ସ୍ୱରୂପ ବନିଯିବା। ତେଣୁ ବାବା କହୁଛନ୍ତି ତୁମେ ରୂପ ବସନ୍ତ ହେଇଯାଅ, ତୁମେ ସମସ୍ତଙ୍କୁ ବାଣୀ ଦ୍ୱାରା ବି ସୁଖ ଦିଅ, କର୍ମ ଦ୍ୱାରା ମଧ୍ୟ ସୁଖ ଦିଅ, ମନସାରେ ମଧ୍ୟ ସୁଖ ଦିଅ। ତେଣିକି ତୁମ ପାଇଁ ଯାହା ବି ପରିସ୍ଥିତି ଆସୁ। ତେଣୁ ବାବା କହିବେନି ପରିସ୍ଥିତି ଆସିବନି। ଯଦି ପରିସ୍ଥିତି ଆସିବନି ତାହେଲେ ଆମେ ନିଜକୁ ପରଖିବା କେମିତି? ଯେତେବେଳେ ଆମେ ପାସ୍ ହେଇଯିବା ଏଇ ପରୀକ୍ଷାରେ, ଏଇଭଳି କୋଶ୍ଚେନରେ, ସେତେବେଳେ ଏଇ କୋଶ୍ଚେନ୍ ରୂପୀ ପରୀକ୍ଷା ଆଉ ଆସିବ ନାହିଁ।
ବରଦାନ, ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ମୋର ପଣିଆର ରାଜକୀୟ ରୂପକୁ ସମାପ୍ତ କରି ନ୍ୟାରା ଏବଂ ପ୍ୟାରା ହୁଅ। ଅନ୍ତିମ ସମୟ ନିକଟବର୍ତ୍ତୀ ହୋଇ ଆସୁଥିବା କାରଣରୁ ବର୍ତ୍ତମାନ ସମୟର ବାୟୁମଣ୍ଡଳରେ ବେହଦର ବୈରାଗ୍ୟ ବୃତ୍ତି ପ୍ରତ୍ୟକ୍ଷ ରୂପରେ ରହିବା ଆବଶ୍ୟକ। ଯଥାର୍ଥ ବୈରାଗ୍ୟ ବୃତ୍ତିର ଅର୍ଥ ହେଲା ସମସ୍ତଙ୍କର ସମ୍ବନ୍ଧ ସମ୍ପର୍କରେ ଯେତିକି ନ୍ୟାରା ହୋଇଥିବ, ସେତିକି ମଧ୍ୟ ପ୍ରିୟ ହୋଇଥିବ। ତେବେ ଯେଉଁମାନେ ଯେତିକି ନ୍ୟାରା ଏବଂ ପ୍ୟାରା ହୋଇଥାନ୍ତି, ସେମାନେ ସେତିକି ନିମିତ୍ତ ଏବଂ ନମ୍ର ମଧ୍ୟ ହୋଇଥାନ୍ତି। ସେମାନଙ୍କ ଭିତରେ ମୋର ପଣିଆର ଅଭିମାନ ଆସିପାରିବ ନାହିଁ। ବର୍ତ୍ତମାନ ସମୟରେ ମୋର ପଣିଆ ରାଜକୀୟ ରୂପରେ ବୃଦ୍ଧି ପାଉଛି। କହୁଛନ୍ତି, ଏହି କାର୍ଯ୍ୟ ମୋର, ମୋତେ ହିଁ ଏହିସବୁ ସାଧନ ଗୁଡ଼ିକ ଭାଗ୍ୟ ଅନୁସାରେ ପ୍ରାପ୍ତ ହୋଇଛି। ତେଣୁ ଏବେ ଏହିଭଳି ରାଜକୀୟର ରୂପ ଅର୍ଥାତ୍ ସୂକ୍ଷ୍ମ ମୋର ପଣିଆକୁ ସମାପ୍ତ କର।
ବାବାଜୀ ନିଜର ସ୍ଥିତିକୁ ଉଚ୍ଚା କରିବା ପାଇଁ ବାବା କହିଲେ ସୂକ୍ଷ୍ମ ରୂପରେ ଯେଉଁ ମେ ପନ୍ ବା ମୋର ପଣିଆ ଆସୁଛି ତାକୁ ଚେଞ୍ଜ କରିଦିଅ। ସେଥିପାଇଁ କ'ଣ କରିବା? ବେହଦର ବୈରାଗ୍ୟ ବୃତ୍ତି ସ୍ଥିତିକୁ ନିଜ ଭିତରେ ଧାରଣ କରିବା। ତେଣୁ ବେହଦର ବୈରାଗ୍ୟ ବୃତ୍ତି ଅର୍ଥ ବାବାଜୀ କହିଲେ ସମ୍ପୂର୍ଣ୍ଣ ରୂପେ ନ୍ୟାରା ଏବଂ ପ୍ୟାରା। ଯିଏ ସମ୍ପୂର୍ଣ୍ଣ ରୂପେ ନ୍ୟାରା ଏବଂ ପ୍ୟାରା ହେଇଥାଏ ସେ ହିଁ ସମସ୍ତଙ୍କର ସ୍ନେହୀ ହେଇଥାଏ। ତେଣୁ ପରମାତ୍ମା ଶିବ ବାବା ଏଇ ଜଗତରୁ ନ୍ୟାରା, ଏ କର୍ମବନ୍ଧନରୁ ନ୍ୟାରା, କିନ୍ତୁ ସେ ସମସ୍ତଙ୍କର ପ୍ୟାରା। ତେଣୁ ବାବା ପୁଣି କହିଲେ ନ୍ୟାରା ଆଉ ପ୍ୟାରା ଯେଉଁମାନେ ହେଇଥାନ୍ତି ସେମାନଙ୍କ ଭିତରେ ନିମିତ୍ତ ଭାବ, ନମ୍ର ଭାବ ଆଉ ତାଙ୍କର ବାଣୀ ମଧ୍ୟ ନିର୍ମଳ ହେଇଥାଏ। ତେଣୁ ଯାହା ପାଖରେ ଏଇଭଳି ଭାବ ହେଇଥାଏ ସିଏ କେବେ ବି ରାଜକୀୟ ରୂପରେ ମୋର ପଣିଆ ଆସିବ ନାହିଁ ଯେ ମୋର କଥା ଠିକ୍, ମୋର ଡିସିଜନ୍ ଠିକ୍, ମୋର ପୁରୁଷାର୍ଥ ଠିକ୍, ମୋର ଭାଗ୍ୟ ଠିକ୍ ଅଛି, ତେଣୁ ମୋତେ ଏସବୁ ସାଧନ ମିଳିଛି। ନା, ସବୁକିଛି ପ୍ରକୃତରେ ବାବାଙ୍କୁ ମିଳିଛି। ବାବାଙ୍କର ବେହଦର କାର୍ଯ୍ୟ ହେବା ପାଇଁ, ବାବାଙ୍କର ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ହେବା ପାଇଁ ବାବା କରିଛନ୍ତି। ତେଣୁ ବାବା ମୋତେ ନିମିତ୍ତ କରିଛନ୍ତି, ତା ଅର୍ଥ ନୁହେଁ ମୋ ଭିତରେ କୌଣସି କମି କମଜୋରି ନାହିଁ। ମୁଁ ମଧ୍ୟ ଏଇଭଳି ସାଧାରଣ ଏଇ ଦୁନିଆର ଜଣେ ମାନବ ପରି ମୁଁ ମଧ୍ୟ ଜଣେ। ତେଣୁ ଯେମିତି ସମସ୍ତେ ନିଜର କମି କମଜୋରିକୁ ସମାପ୍ତ କରୁଛନ୍ତି, ମୋ ଭିତରେ ବି କିଛି କମି କମଜୋରି ରହିଛି। ଯଦି ଏଇଭଳି ଆମେ ଭାବିବା, କାରଣ ନିଜକୁ ପରିବର୍ତ୍ତନ କରିବା ପାଇଁ ହିଁ ଆମେ ରାଜଯୋଗର ଅଭ୍ୟାସ କରୁଛନ୍ତି। ତେଣୁ ବାବାଙ୍କର ଏଇ ମହାବାକ୍ୟକୁ ଆମେ ମନନ ଚିନ୍ତନ କରି ଆମେ ଚେକ୍ କରିବା ନିଜ ଭିତରେ କ'ଣ ମୋ ଭାବ ଅଛି ବା ମୋର ପଣିଆ ଅଛି ବା ମେପନ ଅଛି। ଆଜି ଅନ୍ତିମ ସମୟ ହେଇଗଲାଣି, ସମୟ ନିକଟବର୍ତ୍ତୀ ହେଇଗଲାଣି, ତୃତୀୟ ମହାସମର ଆରମ୍ଭ ହେଇଗଲାଣି। ତେଣୁ ଏଭଳି ସମୟରେ ଆମେ ନିଜ ଭିତରେ ଥିବା ସୂକ୍ଷ୍ମ ମେପନକୁ ସମ୍ପୂର୍ଣ୍ଣ ରୂପେ ବାବାଙ୍କ ପ୍ୟାରରେ, ଯଜ୍ଞ ପ୍ରତି ପ୍ୟାର ଆଉ ବିଶ୍ୱ କଲ୍ୟାଣକାରୀ ଆତ୍ମା ହେଇଥିବା କାରଣରୁ ସାରା ଜଗତକୁ ପରିବର୍ତ୍ତନ କରିବାର ନିମିତ୍ତ ବାବା ଆମକୁ ଦେଇଛନ୍ତି, କରିଛନ୍ତି। ତେଣୁ ମୋତେ ସମ୍ପୂର୍ଣ୍ଣ ରୂପେ ସ୍ୱାହା ହେବାକୁ ପଡ଼ିବ, ନିଜ ଭିତରେ ଥିବା କମି କମଜୋରିକୁ ସମାପ୍ତ କରିବାକୁ ପଡ଼ିବ।
ସ୍ଲୋଗାନ, ଯଦି ପରଚିନ୍ତନର ପ୍ରଭାବରୁ ମୁକ୍ତ ହେବାକୁ ଚାହୁଁଛ, ତେବେ ଶୁଭ ଚିନ୍ତନ କର ଏବଂ ଶୁଭ ଚିନ୍ତକ ହୁଅ। ମାତେଶ୍ୱରୀଜୀଙ୍କ ଅମୂଲ୍ୟ ମହାବାକ୍ୟ, ଆମ ବ୍ରାହ୍ମଣ କୂଳର ଛୋଟ ସଂସାର। ଗୀତ ମୋର ଏହି ଛୋଟ ସଂସାରକୁ ଦେଖ। ଏହି ଗୀତ କୌଣସି ସମୟରେ ଗାନ କରାଯାଇଥିଲା, କାରଣ ଏହି ସଙ୍ଗମ ସମୟ ହିଁ ବ୍ରାହ୍ମଣ କୂଳର ଛୋଟ ସଂସାର ଅଟେ। ଏହା ଆମର କେଉଁ ପରିବାର ଅଟେ, ଏକଥା କ୍ରମାନୁଯାୟୀ କହିପାରିବେ। ଆମେ ପରମପିତା ପରମାତ୍ମା ଶିବଙ୍କର ପୌତ୍ର ଅଟୁ, ବ୍ରହ୍ମା ସରସ୍ୱତୀଙ୍କର ମୁଖ ବଂଶାବଳୀ ସନ୍ତାନ ଅଟୁ। ବିଷ୍ଣୁ ଶଙ୍କର ଆମ୍ଭମାନଙ୍କର ବଡ଼ ବାପା ଅଟନ୍ତି ଏବଂ ଆମ୍ଭେମାନେ ପରସ୍ପର ସମସ୍ତେ ଭାଇ ଭଉଣୀ ଅଟୁ। ଏହା ହେଉଛି ନିଜର ଛୋଟ ସଂସାର। ଏହା ବ୍ୟତୀତ ଅନ୍ୟ କୌଣସି ସମ୍ବନ୍ଧ ନାହିଁ। ଏହି ସମୟରେ ଏତିକି ସମ୍ବନ୍ଧ ରଖିବା। ଦେଖ, ଆମର ସମ୍ବନ୍ଧ କେତେ ଉଚ୍ଚ ଅଧିକାରୀଙ୍କ ସହିତ ରହିଛି। ଆମ୍ଭମାନଙ୍କର ଜେଜେବାପା ହେଉଛନ୍ତି ଶିବ। ତାଙ୍କର ନାମ କେତେ ଶ୍ରେଷ୍ଠ। ସେ ସାରା ସୃଷ୍ଟିର ବୀଜ ରୂପ ଅଟନ୍ତି।
ତେଣୁ ମାମା କହୁଛନ୍ତି ଯେ ଆମ ସମସ୍ତଙ୍କର ପବିତ୍ର ସମ୍ବନ୍ଧ, ଆମେ ସମସ୍ତେ ଭାଇ ଭଉଣୀ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ମାନେ, ଏବଂ ଆମେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ମାନେ ଭାଇ ଭଉଣୀ, ଆମେ କାହାର ସନ୍ତାନ ନା ବ୍ରହ୍ମାଙ୍କ ସନ୍ତାନ, ଜଗଦମ୍ବା ସରସ୍ୱତୀ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଆମେ। ତେଣୁ ସେମାନେ ଆମର ମାତା ପିତା ହେଇଗଲେ। ତେଣୁ ବାବା କହୁଛନ୍ତି ମମାକୁ ମଧ୍ୟ ଆମେ ମାତା କହିଥାନ୍ତି, ଆଉ ବ୍ରହ୍ମାକୁ ମଧ୍ୟ ମାତା କହିଥାନ୍ତି। ସେତେବେଳେ ପିତା ହୁଅନ୍ତି ଶିବ ବାବା। ଯେତେବେଳେ ବ୍ରହ୍ମା ମାତା ହୁଅନ୍ତି, ପିତା ହୁଅନ୍ତି ଶିବ ବାବା। ଯେତେବେଳେ ବ୍ରହ୍ମା ଆମର ବାପା ହେଇଗଲେ, ସେତେବେଳେ ଆମର ଶିବ ବାବା ହେଇଗଲେ ଆମର ଅଜା। ତେଣୁ ବାବା କହୁଛନ୍ତି ଆମେ ନାତି ନାତୁଣୀ ହେଇଗଲେ ସେତେବେଳେ। ପୁଣି ବିଷ୍ଣୁ ଆଉ ଶଙ୍କରଙ୍କୁ ବଡ଼ ବାପା ବୋଲି ବାବା କହୁଛନ୍ତି। ତେଣୁ ବାସ୍ ଏତିକି ଆମର ପରିବାର, ଛୋଟ ପରିବାର।
ସର୍ବ ଆତ୍ମାମାନଙ୍କର କଲ୍ୟାଣକାରୀ ହୋଇଥିବା କାରଣରୁ ତାଙ୍କୁ କୁହାଯାଏ ହର ହର ଭୋଳାନାଥ। ଶିବ ଦେବତାମାନଙ୍କ ମଧ୍ୟରେ ମଧ୍ୟ ଦେବ ମହାଦେବ। ସେ ସମଗ୍ର ସୃଷ୍ଟିର ଦୁଃଖହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ତାଙ୍କଠାରୁ ଆମ୍ଭମାନଙ୍କୁ ସୁଖ, ଶାନ୍ତି, ପବିତ୍ରତାର ଶ୍ରେଷ୍ଠ ଅଧିକାର ମିଳୁଛି। ଶାନ୍ତିଧାମରେ କୌଣସି କର୍ମବନ୍ଧନର ହିସାବପତ୍ର ନଥାଏ, କିନ୍ତୁ ସୁଖ ଓ ଶାନ୍ତି ପବିତ୍ରତା ଉପରେ ଆଧାରିତ।
ତେଣୁ ବାବା କହୁଛନ୍ତି ଯେହେତୁ ପରମଧାମରେ କୌଣସି କର୍ମବନ୍ଧନ ନଥାଏ, ଆମେ ସେଇ ମିଠା ଘରୁ ଆସିଥିଲେ କର୍ମବନ୍ଧନରୁ ମୁକ୍ତ ହେଇକି। ତେଣୁ ବର୍ତ୍ତମାନ ସବୁଠାରୁ ଉଚ୍ଚ ହେଉଛନ୍ତି ପରମ ପିତା ପରମାତ୍ମା, ଯାହାକୁ ହର ହର ମହାଦେବ କହୁଛନ୍ତି। ଦେବଦେବ ମହାଦେବ, ଦେବତାଙ୍କର ମଧ୍ୟ ଦେବତାଙ୍କ ଠାରୁ ମଧ୍ୟ ଉଚ୍ଚ। ତେଣୁ ଆମେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ପବିତ୍ରତା ହେଉଛି ସୁଖ ଶାନ୍ତିର ଜନନୀ। ତେଣୁ ସେଇ ପବିତ୍ରତାକୁ ଆମେ ବର୍ତ୍ତମାନ ପୁଣି ଧାରଣ କରିବା।
ଯେତେ ପର୍ଯ୍ୟନ୍ତ ପିତାଙ୍କ ପାଳନାର ପୂର୍ଣ୍ଣ ସମ୍ପତ୍ତି ନେଇ ପିତାଙ୍କଠାରୁ ପ୍ରମାଣପତ୍ର ନ ମିଳିଛି, ସେତେ ପର୍ଯ୍ୟନ୍ତ ସ୍ୱର୍ଗ ସମ୍ପତ୍ତି ପ୍ରାପ୍ତି ହେବ ନାହିଁ। ଦେଖ, ବ୍ରହ୍ମାଙ୍କ ଉପରେ କେତେ ବଡ଼ କାର୍ଯ୍ୟ ନ୍ୟସ୍ତ ରହିଛି। ପାଞ୍ଚ ବିକାରରେ ବଶୀଭୂତ ମ୍ଳେଚ୍ଛ ଅପବିତ୍ର ଆତ୍ମାମାନଙ୍କୁ ସୁନ୍ଦର କରି ଗଢ଼ିବା ଯେଉଁ ଅଲୌକିକ କାର୍ଯ୍ୟର ପୁରସ୍କାର ସ୍ୱରୂପ ସତ୍ୟଯୁଗର ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ ପଦ ପ୍ରାପ୍ତ ହେଉଛି। ଏବେ ଦେଖ, ସେହି ପିତାଙ୍କ ସହିତ ତୁମ୍ଭମାନଙ୍କର କେତେ ସମ୍ବନ୍ଧ ରହିଛି। ତେଣୁ କେତେ ଚିନ୍ତାମୁକ୍ତ ଓ ଖୁସି ରହିବା ଆବଶ୍ୟକ। ଏବେ ପ୍ରତ୍ୟେକ ନିଜ ହୃଦୟକୁ ପଚାରିବା, ଆମେ ସେହି ପିତାଙ୍କର ସନ୍ତାନ, ଏହା ସମ୍ପୂର୍ଣ୍ଣ ରୀତିରେ ଅନୁଭବ କରୁଛନ୍ତି ତ?
ତେଣୁ ବ୍ରହ୍ମା ବାବା କେତେ ମ୍ଳେଚ୍ଛ ଅପବିତ୍ର ଆତ୍ମାମାନଙ୍କୁ ମଧ୍ୟ ପବିତ୍ର କରିବାର ଠିକା ନେଇଥିଲେ।
ପରମାତ୍ମାଙ୍କ ଶକ୍ତି ଦ୍ୱାରା। ଯଦି ସେଇ ବ୍ରହ୍ମା ବାବା ମୋର ପିତା, ଏତେ ଉଚ୍ଚରୁ ଉଚ୍ଚ ବ୍ରହ୍ମା ବାବା ଯିଏକି ସତ୍ୟଯୁଗର ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ ବନିବେ, ଯଦି ବ୍ରହ୍ମା ବାବା ମୋର ପିତା, ତାହେଲେ ମୁଁ ତାଙ୍କର ସନ୍ତାନ ହୋଇ ମୁଁ କ'ଣ କରୁଛି? ତେଣୁ ବର୍ତ୍ତମାନ ମୋତେ ଏଇଭଳି ଅଲୌକିକ ପାଳନା ନେଇ ଏଇଭଳି ଅଲୌକିକ ପିତାଙ୍କ ପାଖରୁ ମୋତେ ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଯଦି ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ମୁଁ ନ ନେବି, ତାହେଲେ ସତ୍ୟଯୁଗରେ ମଧ୍ୟ ଉଚ୍ଚ ପଦ ମୋତେ ମିଳିବ ନାହିଁ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।